ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ହାପି ଦଶହରା ସମସ୍ତଙ୍କ। ସକାଳୁ ଉଠି ପଡ଼ିଲାଣି, ପୁରା ପାଞ୍ଚ ସବୁ କାମ ଦାମ ସାରିଲାଣି। ପୁଅ ବି ଉଠି ପଡ଼ିଲାଣି। ଏପଟେ ଆଉ ଗୋଟେ ଗଧ ଶୋଇଛି, ଉଠିନି। ଏ ବି ଗାଧେଇକି ଆସିଲେଣି। ଦେଖନ୍ତୁ, ଦଶହରାରେ ସମସ୍ତେ କେତେ ଖୁସି, କିନ୍ତୁ ଏଇ ବର୍ଷା ହିଁ ସବୁ ବେକାର କରିଦେବ। ରାତିରୁ ବର୍ଷା ହେଉଛି, ଦେଖନ୍ତୁ ବର୍ଷା ହେଉଛି, ଏଥିରେ କ'ଣ ଆଉ ଦଶହରା ହେବ?
ସମସ୍ତଙ୍କୁ ହାପି ଦଶହରା। ମୁଁ ଏଠି ଗାଧେଇ ପାଧେଇ ଆସି ରେଡ଼ି ହେଇସାରିଲିଣି। ମୋ ଭାଇ ମଧ୍ୟ ଗାଧେଇ ସାରିଲେଣି। ମୋ ମାମା ଗାଧେଇକି ଯାଇକି ଠାକୁର ଘରେ ସଜାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ଏଇଠି। ଏଇଟା ମୋ ମାମା ସଜେଇଛି। ଏଇଠି ଏଇ ଦାଣ୍ଡରେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଫଟୋ ମାରା ହେଇଛି। ଆମର ଆଜି ଓଷା, ସୁଦଶା ବ୍ରତ ଓଷା। ମାମା ଏଠି ଏବେ ଓଷା କରିବା।
ଦେଖନ୍ତୁ, ଟିକେ ଆରମ୍ଭ କରି।
10 ଗୋଟି ମୁଣ୍ଡାରି ଆଗରେ ଥୋଇଲେ। କର୍ପୂର ଯୁକ୍ତ କରି ଆଣି ନ ବାଢ଼ିଲେ ନୈବେଦ୍ୟ।
ତମ ବୋପା ପୁଅ ଖାଲି ମୋବାଇଲ ବାୟା, ମୋବାଇଲ ବାୟା ବୋପା ପୁଅ। ଛାଡ଼ିଛି କାଇଁ ଫୋନଟା ସକାଳୁ? ତମେ ମୁଣ୍ଡିଆ ମାରିବନି କି ଠାକୁର ଠେଇ? ଖାଲି ଦୁଷ୍ଟ ମାରିଛୁ। ଏ ପିଲା ଯୋଡ଼ାକ ଖାଲି ବୁଲିବାରେ ବ୍ୟସ୍ତ, ଗାଡ଼ି ସଜାଉଛନ୍ତି। ହେଉଛି ଆମ ଗାଁ। ଏଠି ହେଉଛି ଦଶହରା ପୂଜା ହେଉଛି, ମୂର୍ତ୍ତି। ଏପଟେ ପିଲାମାନେ ଖାଲି ଖେଳିବାରେ ବ୍ୟସ୍ତ। ସଜା। ନୂଆ ଡ୍ରେସ୍ ପୁଅର, ନୂଆ ଡ୍ରେସ୍ ମୋ ପୁଅର ବଢ଼ିଆ ହେଇଛି। କାହାକୁ ଭଲ ଲାଗୁଛି କହିବେ। ମୋ ପୁଅ ଡ୍ରେସ୍ ତାର ପିନ୍ଧୁଛି। ପୁଅ ଆଜି ନୂଆ ଡ୍ରେସ୍ ପିନ୍ଧି କେତେ ଖୁସି? ହଁ, ମନ ମାନିଲା। ହେଁ, ଆୟୁଷ୍ମାନ, ଆୟୁଷ୍ମାନ ଭବ, ଆୟୁଷ୍ମାନ, ଆୟୁଷ୍ମାନ। ଏପଟେ ଆସି ପିଠା କଲି, ଡାଲି କଲି, ଆସିଗଲେ ଖାଇବାକୁ। ଦୁଷ୍ଟ ମାଡ଼ ହବାଟା ତମମାନଙ୍କର ଅଛି ଦସ୍ତୁରୀ। ବଢ଼ିଆ ଲାଗୁଛି, ଟାଉଟର ଦେଖାଉଛୁ ତୁ। କୋଉପଟେ? ଏଠି ପୁରା ପୂଜା ଶେଷ ହେଇଯାଇଛି। ମୁଁ ପୂଜା ସାରିଦେଇ ମୋର ବ୍ରତ ଫ୍ରତ ଲଗେଇ ଦେଇଛି। ଏପଟେ ସଜ ଟିକେ ବସେଇଛି। ମୋତେ ତ ଆସିନି କିଛି, ମୁଁ ଯାଇତା ଟିକେ କରିଦେଇଛି। ଆଉ ଫୁଟିଯିବ ରେ ପୁଅ, ଦେଖିକି ଫୁଟିଯିବ, ଫୁଟିଯିବ, ଫୁଟିଯିବ।
ଧୀରେ ଧୀରେ, ଖାଲି ଜୋରେ ମାଡ଼ ହେଇଥିବ।
କାହା ଘରେ ଏମିତି ଯୋଡ଼େ ଅଛନ୍ତି, ମାଡ଼ ଲାଗୁଛନ୍ତି? ସାନଟେ ହେଇକି ଏତେ ଜୋରେ କୋଉଠି ବାଡ଼ଉଛି କିଏ ମୁଁ ଜାଣିନି। ସିଏ ବାଡ଼େଇଛି ଯେ ବଡ଼ ଭାଇଟେ ବାଡ଼େଇ ଦେଲା ବୋଲି ସାନଟେ ହେଇକି ତୁ ବାଡ଼େଇ।
କାନ୍ଦୁ କଣ? ମୁଁ ତ କାନ୍ଦୁ ବାଡ଼େଇଛି।
ତୁ ଯୋଉଠି ବାଡ଼ା ଦେଖା ଦବୁ। ସିଏ ବାଡ଼େଇ କହୁଛି କଣ ଏ ଯୋଉ ଧୀମୁ ଧୀରେ ବାଡେଇଲି।
ହଁ।
ଗେଲ କରିଥିବ।
ନାଇଁ।
ଜୋରେ ବାଡେଇ ଦେଇକି।
ହଁ, ତ ଜୋରେ ବାଡ଼େଇ ଦେଇଛି ସେ। ହଁ, ତୁ ବେଶୀ କଳିଆ ହଉଛୁ।
ମୁଁ ବେଶୀ କଳିଆ ହେଇନି।
ହୁଁ।
ହେଇନି।
ହୁଁ।
ମୋ ମାତାକୁ ଦେଖେଇଲୁ, ତା ମାତାକୁ ଦେଖେଇଲୁନି।
ହୁଁ, ସିଏ ତ ବାଡ଼େଇନି।
ନାଇଁ, ବାଡେଇନି।
ଭାତ, ମୁଗ ଡାଲି ତରକାରୀ, ସାଲାଡ଼ ଅଛି ଖାଇବା ପାଇଁ। ସମସ୍ତେ ଖାଇଛନ୍ତି। ଏଠି ପୁଅ ବସି ପଡ଼ିଲା, ଆସିଲା, ଚକୁଳିକି ମଟର ତରକାରୀ ଖାଉଛି। ହୁଁ। ଗୋଟେ ଦୁଇଟା ତାୱା ବସିଛି, ଜଲ୍ଦି ଜଲ୍ଦି ହେଲେ ବେଲେ ଖାଇବେ ବୋଲି। ଶେଷ ହେଇଗଲା, ତମର ଉତ୍ପାତ ଭାଙ୍ଗିଗଲା ଆଉ ନା? କାଲି ଭସାଣି, କାଲି ଭଲ ହବ ଉତ୍ପାତ। ଇସ୍।
ଆମର ଆଜି କଳସ ବିସର୍ଜନ ହେଲା। ଆମ ଦଶହରାଟା ଆଜି ଭଲରେ ହେଲା। ବର୍ଷା ଯୋଗୁଁ ଆଜି ଦଶହରାଟା ଭଲରେ ହେଇପାରିଲାନି, ଆହୁରି ଭଲରେ ହେଇଥାନ୍ତା, ହେଲେ ବର୍ଷା ହେଇଗଲା। ଆଉ ଦେଖନ୍ତୁ, ଆମ ଗାଁରେ ଏବେ ନାଇଁ ନାହିଁ, ଆମ ମାମାର ମୋର ଆମେ ଦାଣ୍ଡରେ ବସିଛୁ। ଭାବୁଛି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଏବେ ଆମେ ଏବେ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।